Welcome to Siddhivinayak Tutorial. ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ସାଧାରଣ ଜ୍ଞାନରେ କିଭଳି କୋଶ୍ଚିନ୍ ଗୁଡ଼ିକ ଆସିବ ତା ବିଷୟରେ ଜାଣିବା। ଦେଖ, ପୁରା 50 ମାର୍କ ଆସିବ ତୁମର। 1 ନମ୍ବର କୋଶ୍ଚିନ୍ କ'ଣ କରିଛି? କେଉଁ ଗ୍ରହର ବଳୟ ଅଛି? ଆନ୍ସର୍ଟି ହେବ, ଏଭଳି ଅପସନ୍ ଦିଆଯାଇଥିବ, ତା ଭିତରୁ ଠିକ୍ ଆନ୍ସର୍ଟି ବାଛିବ। ଆନ୍ସର୍ଟି ହେବ ଏହାର ଶନି। 2 ନମ୍ବର ଦେଖ, ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ କ'ଣ କହିଛି? ଏହାର ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ବୁଧ। 3 ନମ୍ବର ଦେଖ, ପୃଥିବୀର ଉପଗ୍ରହର ନାମ କ'ଣ? ଆନ୍ସର୍ ହେବ ବି, ଚନ୍ଦ୍ର। 4 ନମ୍ବର ଦେଖ, ସୌରଜଗତର ସୁନ୍ଦର ଗ୍ରହଟିର ନାମ କ'ଣ କହିଛି? ଏଭଳି ଅପସନ୍ ଦିଆଯାଇଥିବ, ଅପସନ୍ ଏ ହେବ ବୃହସ୍ପତି। 5 ନମ୍ବର କ'ଣ କହିଛି ଦେଖ, ଇନ୍ଦ୍ରଧନୁ ଆମକୁ ଆକାଶର କେଉଁ ଦିଗରେ ଦେଖାଯାଏ? ଏହାର ଆନ୍ସର୍ଟି ହେବ ଡି, ସୂର୍ଯ୍ୟଙ୍କ ବିପରୀତ ଦିଗରେ। 6 ନମ୍ବର ଦେଖ, ସୂର୍ଯ୍ୟଙ୍କ ଚାରିପଟେ କେତୋଟି ଗ୍ରହ ପରିକ୍ରମଣ କରୁଛନ୍ତି? ଏହାର ଆନ୍ସର୍ଟି ହେବ ଆନ୍ସର୍ ଡି, 8ଟି। 7 ନମ୍ବର, ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ କହିଛି? ଏହାର ଆନ୍ସର୍ଟି ହେବ ପୂର୍ଣ୍ଣିମା ତିଥିରେ, ଆନ୍ସର୍ ନମ୍ବର ଡି ହେବ। 8 ନମ୍ବର, କୁଆତାରା ରୂପେ କେଉଁ ଗ୍ରହ ପରିଚିତ? ଏହାର ଆନ୍ସର୍ ହେବ ଅପସନ୍ ଏ, ଶୁକ୍ର। 9 ନମ୍ବର ଦେଖ, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼ କହିଛି? ଏହାର ଆନ୍ସର୍ ହେବ ସି, 13 ଲକ୍ଷ ଗୁଣ। 10 ନମ୍ବର, କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା? ଏହାର ଆନ୍ସର୍ ହେବ ଏପ୍ରିଲ 1936 ମସିହା, ଅପସନ୍ ନମ୍ବର ଏ ହେବ ଏହାର ଠିକ୍ ଆନ୍ସର୍ଟି। ଏବେ ଦେଖ, 11 ନମ୍ବର, ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ? ଏହାର ଆନ୍ସର୍ଟି ହେବ ଡି, ଭୁବନେଶ୍ୱର। 12 ନମ୍ବର, ଲୋକସଭାରେ ଆମ ପ୍ରଦେଶର ସଭ୍ୟ ସଂଖ୍ୟା କେତେ? ଆନ୍ସର୍ ହେବ 21, ସି ହେବ ଅପସନ୍ ରାଇଟ୍ ଆନ୍ସର୍। 13 ନମ୍ବର, ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଅପସନ୍ ବି, 1947 ମସିହା ଅଗଷ୍ଟ 15 ତାରିଖ। 14 ନମ୍ବର, ଆମ ଦେଶର ପ୍ରଥମ ନାଗରିକ କିଏ ଅଟନ୍ତି? ଏହାର ଆନ୍ସର୍ଟି ହେବ ଡି, ରାଷ୍ଟ୍ରପତି। 15 ନମ୍ବର ଦେଖ, ଆମ ଦେଶର ରାଜଧାନୀର ନାମ କ'ଣ? Option A, Bhubaneswar. 16 number ଦେଖ, ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ କହିଛି? ଅପସନ୍ ଏ, କଟକ ହେବ ଆନ୍ସର୍ଟି। 17 ନମ୍ବର, ଆମ ଦେଶର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ଆନ୍ସର୍ଟି ହେବ ଡି, ଗୋଆ। 18 ନମ୍ବର ଦେଖ, ରାଜ୍ୟର ମୁଖ୍ୟ କିଏ ଅଟନ୍ତି? ଆନ୍ସର୍ଟି ହେବ ଅପସନ୍ ସି, ରାଜ୍ୟପାଳ। ସାଇକେଲ କିଏ ଉଦ୍ଭାବନ କରିଥିଲେ? ଏହାର ଆନ୍ସର୍ଟି ହେବ ମ୍ୟାକମିଲାନ। 20 ନମ୍ବର ଦେଖ, ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ? ଏହାର ଆନ୍ସର୍ଟି ହେବ ଡି, ଜେ.ଏଲ୍. ବେୟର୍ଡ। 21 ନମ୍ବର, ରେଳ ଇଞ୍ଜିନର ଉଦ୍ଭାବକ କିଏ? ଆନ୍ସର୍ଟି ହେବ ଷ୍ଟିଫେନସନ୍। 22 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ସି, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ହେବ, ଆନ୍ସର୍ ହେବ ସି। 23 ନମ୍ବର, କିଏ ପ୍ରଥମ ଓଡ଼ିଆ କବି? ଆନ୍ସର୍ଟି ହେବ ସାରଳା ଦାସ। 24 ନମ୍ବର, ଓଡ଼ିଶାର ପ୍ରଥମ ବନ୍ଦର ନାମ କ'ଣ? ଚାନ୍ଦବାଲି, ଆନ୍ସର୍ଟି ହେବ। 25 ନମ୍ବର, ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଉତ୍କଳ ଦୀପିକା, ଆନ୍ସର୍ ହେବ। 26 ନମ୍ବର, ଆମ ରାଜ୍ୟର ଜାତୀୟ କ୍ରୀଡ଼ାର ନାମ କ'ଣ? ଆନ୍ସର୍ଟି ହେବ କବାଡ଼ି। 27 ନମ୍ବର, ପ୍ରଥମ ଓଡ଼ିଆ ସମ୍ରାଟ କିଏ? ଆନ୍ସର୍ ହେବ ଡି, ସମ୍ରାଟ ଖାରବେଳ। 28 ନମ୍ବର କ'ଣ କହିଛି? ପ୍ରଥମ ଓଡ଼ିଆ ଗାଳ୍ପିକ କିଏ? ଆନ୍ସର୍ଟି ହେବ ଫକୀରମୋହନ ସେନାପତି। 29 ନମ୍ବର, କଳିଙ୍ଗ କପ୍ କେଉଁ ଖେଳ ପାଇଁ ଉଦ୍ଦିଷ୍ଟ? ଏହା ହେବ ଅପସନ୍ ଏ, କ୍ରିକେଟ ଖେଳ। 30 ନମ୍ବର କ'ଣ କହିଛି? ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ? ଆନ୍ସର୍ ବି ହେବ ନନ୍ଦିନୀ ଶତପଥୀ। 31 ନମ୍ବର, ଓଡ଼ିଶାର ଶିବସୁନ୍ଦର ଦାସ କେଉଁ ଖେଳ ସହ ସମ୍ପୃକ୍ତ? ଆନ୍ସର୍ଟି ହେବ କ୍ରିକେଟ। 32 ନମ୍ବର, ମିନତୀ ମହାପାତ୍ର କେଉଁ ଖେଳ ପାଇଁ ଅର୍ଜୁନ ପୁରସ୍କାର ପାଇଥିଲେ? ଏହାର ଆନ୍ସର୍ଟି ହେବ ସାଇକେଲ ଚାଳନା। 33 ନମ୍ବର କ'ଣ କହିଛି? ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ? ଆନ୍ସର୍ ବି ହେବ ଏହାର ଆନ୍ସର୍ଟି ରଙ୍ଗନାଥ ମିଶ୍ର। 34 ନମ୍ବର, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ସୀତା ବିବାହ। 35 ନମ୍ବର, ଜାତୀୟ ହକି ଦଳର ପ୍ରଥମ ଓଡ଼ିଆ ଅଧିନାୟକ କିଏ? ଦିଲୀପ ତିର୍କୀ। 36 ନମ୍ବର, ତୁମ ବିଦ୍ୟାଳୟରେ ଭୋଜନ ପୂର୍ବରୁ କେଉଁ ମନ୍ତ୍ର ଗାନ କର? ସି, ଭୋଜନ ମନ୍ତ୍ର।
37 ନମ୍ବର, ଶିକ୍ଷା ବିକାଶ ସମିତି ଓଡ଼ିଶାକୁ କେତୋଟି ସମ୍ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ଟି ହେବ ଅପସନ୍ ଏ 9ଟି। 38 ନମ୍ବର, ବିଦ୍ୟାଳୟରେ ବନ୍ଦେ ମାତରମ୍ ସମୟରେ କେଉଁ ଦେବୀଙ୍କର ଫଟୋଚିତ୍ର ସମ୍ମୁଖରେ ରଖାଯାଏ? ଭାରତ ମାତା। ଏହାର ଆନ୍ସର୍ଟି ହେବ। 39 ନମ୍ବର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନା ପ୍ରାନ୍ତ ସମିତିର ନାମ କ'ଣ? ଶିକ୍ଷା ବିକାଶ ସମିତି ଓଡ଼ିଶା। 40 ନମ୍ବର, ବୌଦ୍ଧିକ ମଣ୍ଡପରେ ଥିବା ଫଟୋମାନଙ୍କ ମଝିରେ କେଉଁ ଦେବତାଙ୍କ ଫଟୋ ରଖାଯାଇଥାଏ? ଆନ୍ସର୍ଟି ହେବ ଓମ୍। 41 ନମ୍ବର, ଯଦି ଫେବୃଆରୀ ମାସ 2, ଏପ୍ରିଲ ମାସ 4, ତେବେ ଅକ୍ଟୋବର ମାସ 10 ହେବ। 42 ନମ୍ବର, ବେଞ୍ଚର ବେଞ୍ଚ, ଷ୍ଟୋରିର ଷ୍ଟୋରିଜ୍ ହେବ। ଏହାର ଆନ୍ସର୍ଟି। 43 ନମ୍ବର, ଏ ଜେଡ୍ ତାହେଲେ ବି ୱାଇ ହେଲେ ସି ଏକ୍ସ କେତେ ନମ୍ବର ହେବ? ଡି ଡବ୍ଲୁ ହେବ। ଠିକ୍ ଅଛି ପିଲେ, ଡି ଡବ୍ଲୁ କିପରି ହେଲା ଦେଖ, ଏର ଲାଷ୍ଟ ଜେଡ୍ ସହିତ ଅଛି, ବିର ସମ୍ପର୍କ ଲାଷ୍ଟ ୱାଇ ସହିତ ଅଛି, ସିର ସମ୍ପର୍କ ଏକ୍ସ ସହିତ ଅଛି, ତାହେଲେ ଡିର ସମ୍ପର୍କ ଡବ୍ଲୁ ସହିତ ହେବ। ତେଣୁକରି ଆନ୍ସର୍ଟି ହେବ ସି। ଠିକ୍ ଅଛି, 44 ନମ୍ବର ଦେଖ, ଏବେ କରିବା ପ୍ରଶ୍ନ ନମ୍ବର 44। ଦେଖ କ'ଣ ଏଭଳି ସମ୍ପର୍କ କିପରି ଅଛି। 8 ଆଉ 3 ଆଉ 4କୁ ଯୋଗ କରାହେଇଛି, 3 ଆଉ 4କୁ ଯୋଗ କଲେ 7, 7 ଅଷ୍ଟା 56। ସେପରି 2 ଆଉ 4କୁ ଯୋଗ କରିକି 3 ସହିତ ଗୁଣନ କରାଯାଇଛି, 18 ହେବ। 6, 4 ଆଉ 2କୁ ଯୋଗ କଲେ 6, 6ରେ 3କୁ ଗୁଣନ କଲେ 18। ସେଇଭଳି ଆମେ ଏଇଟା କରି 3 2କୁ ଯୋଗ କଲେ ପାଇବା 5, ଆଉ 9 ସହିତ ଗୁଣନ କଲେ ଆମେ ପାଇବା 45। ଆନ୍ସର୍ଟି ବାହାରିବ 45। ବୁଝିଗଲ? ଏବେ 45 ନମ୍ବର, 3 7 11 ଅଛି ହେଲେ ଆନ୍ସର୍ଟି ହେବ 15। ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଦିଆଯାଇଛି। 46 ନମ୍ବର ଦେଖ, ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ନରେନ୍ଦ୍ର ଦାମୋଦର ଦାସ ମୋଦି। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ ଅଛି? ଦ୍ରୌପଦୀ ମୁର୍ମୁ। 48 ନମ୍ବର କ'ଣ କହୁଛି? ଆମ ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁ ସହରରେ ଅବସ୍ଥିତ? କଟକ। ଏହାର ଆନ୍ସର୍ଟି ହେବ। 49 ନମ୍ବର, ବର୍ତ୍ତମାନ ଆମ ରାଜ୍ୟର ବିଧାନସଭାର ବାଚସ୍ପତିଙ୍କ ନାମ? ଏହାର ଆନ୍ସର୍ଟି ଏଠାରେ ଦିଆଯାଏ ନାହିଁ। ଅପସନ୍ରେ ସେ ଅପସନ୍ଟି ନାହିଁ। ଆନ୍ସର୍ଟି ହେବ ହରିବାବୁ ଖମ୍ବପତି। ଏବେ ଅଛନ୍ତି ବିଧାନସଭାର ବାଚସ୍ପତି। 50 ନମ୍ବର ଦେଖ, ବିରାଟ କୋହଲି କେଉଁ ଖେଳ ସହ ସମ୍ପୃକ୍ତ? ଏହାର ଆନ୍ସର୍ଟି ହେବ କ୍ରିକେଟ ଖେଳ। ଏଭଳି ଭାବରେ ତୁମ ଜିକେ କୋଶ୍ଚିନ୍ ଗୁଡ଼ିକ ଆସିବ। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।